ଋଷି ଭୃଙ୍ଗୀ, ଆପଣ ଏଠାରେ ଏଇ ରାତ୍ରିରେ? ଆଜି ମହାଦେବଙ୍କର ମହାମିଳନର ରାତ୍ରି, ତେଣୁ ଏଠାରେ କାହାର ବି ପ୍ରବେଶ ନିଷେଧ।
ବଞ୍ଚେଇବାକୁ ହବ ଆମ କୈଳାସକୁ, ବଦଳିବାରୁ ବଞ୍ଚେଇବାକୁ ହବ ପୁଷ୍ପଦନ୍ତ। ଏ ମହାମିଳନକୁ ରୋକିବାକୁ ହବ।
ଋଷି ଭୃଙ୍ଗୀ, ଯାଆନ୍ତୁ ଏଠାରୁ।
ମତେ ଯିବା ପାଇଁ କହୁଛୁ? ତୁ ମତେ ଯିବା ପାଇଁ କହୁଛୁ? ଆରେ ଚିତ୍କାର କରି କହିବି, ସବୁ ନଷ୍ଟ ହେବାକୁ ଯାଉଛି ଏଠି, ସବୁ ବଦଳି ଯାଉଛି।
କ୍ଷମା କରିବେ ଋଷିବର, ୟା ଆଗକୁ ଆପଣ କେବଳ ମୋର ଶବକୁ ଅତିକ୍ରମ କରି ଯାଇପାରିବେ।
ପୁଷ୍ପଦନ୍ତ, ମତେ ଯିବାରୁ କେହି ରୋକି ପାରିବେ ନାହିଁ, ସ୍ୱୟଂ ମହାଦେବ ବି ନୁହନ୍ତି।
ଋଷି ଭୃଙ୍ଗୀ, ନନ୍ଦୀକୁ ଡାକିବାକୁ ପଡ଼ିବ।
ଆଜି ମୁଁ ଏ ମହାମିଳନକୁ କଦାପି ହେବାକୁ ଦେବି ନାହିଁ। ସେଇଥିପାଇଁ ମୋ ପ୍ରାଣ ପଛେ ଚାଲି ଯାଉନା କାହିଁକି। ହେବାକୁ ଦେବି ନାହିଁ ମୁଁ ୟାକୁ, କଦାପି ହେବାକୁ ଦେବି ନାହିଁ। ନିଜ ମହାଦେବଙ୍କ ଠାରୁ କାଟିକି ଅଲଗା କରିଦେବି ମୁଁ ମାତାଙ୍କୁ।
ଋଷି ଭୃଙ୍ଗୀ, ମାତାଙ୍କ ପ୍ରତି ତୁମର ଅପମାନ କରିବାର ସୀମା ଆଜି ଲଙ୍ଘିଗଲ ତୁମେ। ମୋର ଅଭିଶାପର ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହେଇଯାଅ। ଆଜି ଆପଣ କେବଳ ମାତ୍ର ଶିବ ଶକ୍ତିଙ୍କ ମିଳନରେ ବାଧା ଦେଇନାହାନ୍ତି, ଅପିତୁ ସେମାନଙ୍କୁ ଅଲଗା କରିବାର ଅକ୍ଷମଣୀୟ ଅପରାଧ କରିଛନ୍ତି।
ରହିଯାଅ ପାର୍ବତୀ।
ଅଟକାନ୍ତୁନି ମତେ। ଋଷି ଭୃଙ୍ଗୀ ଭୁଲି ଯାଇଛନ୍ତି ଯେ ପଞ୍ଚତତ୍ତ୍ୱର ଶରୀର ଶିବ ଶକ୍ତିଙ୍କ ମିଳନରେ ହିଁ ସମ୍ପୂର୍ଣ୍ଣ ହୁଏ। ପୁରୁଷ ତତ୍ତ୍ୱରୁ ଅସ୍ଥି ଏବଂ ମାଂସପେଶୀ ଭଳି କଠୋର ତତ୍ତ୍ୱ ପ୍ରାପ୍ତ ହୋଇଥାଏ, ଆଉ ରକ୍ତ ମଜ୍ଜା ଭଳି କୋମଳ ତତ୍ତ୍ୱ ଶକ୍ତିଙ୍କ ଠାରୁ ପ୍ରାପ୍ତ ହୋଇଥାଏ।
ଆପଣ ମୋର ଅସ୍ତିତ୍ୱ, ଶକ୍ତିର ଅସ୍ତିତ୍ୱକୁ ସ୍ୱୀକାର କରୁନାହାନ୍ତି ତ ସେଥିପାଇଁ ମୋର ଅଭିଶାପ ଆପଣଙ୍କ ଶରୀରର କୋମଳ ତତ୍ତ୍ୱକୁ ନଷ୍ଟ କରିଦେଇଛି।
ଶାନ୍ତ ହୋଇଯାଅ ପାର୍ବତୀ। ଏହା କୈଳାସ। କୈଳାସରେ କ୍ରୋଧର କୌଣସି ସ୍ଥାନ ନାହିଁ।
କ୍ରୋଧ ପାଇଁ ସ୍ଥାନ ନାହିଁ, କିନ୍ତୁ ଅପରାଧ ପାଇଁ ସ୍ଥାନ ଅଛି। କେତେ ବିଚିତ୍ର କଥା ନା, ଯେ କେହି ଆପଣଙ୍କ ପ୍ରିୟ, ଆପଣଙ୍କ ଗିରିଜା, ଆପଣଙ୍କ ପତ୍ନୀକୁ ଆପଣଙ୍କ ଠାରୁ ବିଚ୍ଛିନ୍ନ କରି କାଟି ଦେଇ ଅଲଗା କରିବାକୁ ପ୍ରୟାସ କରୁଛି, ଆଉ ମୁଁ ତାକୁ କ୍ଷମା କରିଦେବି? ନାଇଁ ମହାଦେବ।
ପାର୍ବତୀ, ଭୃଙ୍ଗୀ ଭୁଲ କରିଛନ୍ତି, ତାଙ୍କୁ କ୍ଷମା କରିଦିଅ।
ଋଷି ଭୃଙ୍ଗୀ ପତି ପତ୍ନୀଙ୍କର ଅନ୍ତରଙ୍ଗତାର ମର୍ଯ୍ୟାଦାକୁ ଅପମାନ କରିଛନ୍ତି, ତାଙ୍କୁ କ୍ଷମା କରିଦେବି? ମୌନ କାହିଁକି ରହିଲେ ମହାଦେବ? ଉତ୍ତର ଦିଅନ୍ତୁ। ଆପଣଙ୍କ ଗିରିଜା ଆପଣଙ୍କ ଉତ୍ତରକୁ ପ୍ରତୀକ୍ଷା କରିଛନ୍ତି ମହାଦେବ। ଆପଣଙ୍କ ଅପର୍ଣ୍ଣା ନିଜର ଆରାଧ୍ୟଙ୍କ ଠାରୁ ଉତ୍ତର ଚାହୁଁଛନ୍ତି। ଏତେ ବଡ଼ ଅପରାଧ କରିବା ପରେ ମଧ୍ୟ ମୁଁ ଋଷି ଭୃଙ୍ଗୀଙ୍କୁ କ୍ଷମା କାହିଁକି କରିବି?
ଆଜିର ଏ ଘଟଣାର କାରଣ ଭୃଙ୍ଗୀ ନୁହନ୍ତି ପାର୍ବତୀ।
ତେବେ କିଏ ସେ?
ସମ୍ଭବତଃ ଶିବଶକ୍ତିଙ୍କର ସମ୍ପୂର୍ଣ୍ଣ ମିଳନ ପାଇଁ କଦାଚିତ ଏହି ସମୟ ହିଁ ଉଚିତ ନଥିଲା। ପଞ୍ଚତତ୍ତ୍ୱରେ ନିର୍ମିତ ମାନବୀୟ କାୟାଧାରୀ ମୋର ପାର୍ବତୀ ସମ୍ଭବତଃ ଏଥିପାଇଁ ପ୍ରସ୍ତୁତ ହିଁ ନଥିଲେ।
ତେବେ ଏହାର ଅଭିପ୍ରାୟ ଏହା ଯେ ମୁଁ ଏଥିପାଇଁ ଯୋଗ୍ୟ ନୁହେଁ, ଯୋଗ୍ୟ ନୁହେଁ, ଯୋଗ୍ୟ ନୁହେଁ।
କ୍ରୋଧ ବିବେକକୁ ହରି ନେଇଥାଏ ପାର୍ବତୀ।
କ୍ଷମା କରିବେ ମହାଦେବ, ମୁଁ ଭୁଲି ଯାଇଥିଲି ଯେ ସେହି ପତ୍ନୀ ଯିଏ ଅଯୋଗ୍ୟ, ତାର କ୍ରୋଧ କରିବାର ଅଧିକାର ନାହିଁ। ମୁଁ ଚାଲି ଯାଉଛି କୈଳାସକୁ ଏବଂ ଆପଣଙ୍କୁ ମୋର କୌଣସି ଆବଶ୍ୟକତା ନାହିଁ।
ମାତା, ଆପଣ କୈଳାସ ତ୍ୟାଗ କରି ଯାଆନ୍ତୁନି ମାତା, ଦୟାକରି ଯାଆନ୍ତୁନି।
ମୋର ବୁଦ୍ଧି ଉପରେ ଯୋଉ କଳା ଛାୟା ପଡିଥିଲା, ସେଇଟା ଆଜି ଦୂର ହେଇଛି ମାତା। ମୁଁ ବୁଝିପାରିଛି ଯେ ଶିବ ଶକ୍ତି ଭିନ୍ନ ନୁହନ୍ତି, ଏକ ସେମାନେ। ମାତା, କୈଳାସ ଆପଣଙ୍କ ବିନା ଅସମ୍ପୂର୍ଣ୍ଣ ରହିବ। ଅନ୍ନପୂର୍ଣ୍ଣାଙ୍କ ଅନୁପସ୍ଥିତିରେ ଅନାଥ ହେଇଯିବ ମାତା। ଏସବୁ ମୋ ହଟ ଆଉ ଅନଭିଜ୍ଞତାର ପରିଣାମ। ଆପଣ ଅଭିଶାପ ଦେଇ ମତେ ସମ୍ପୂର୍ଣ୍ଣ ନଷ୍ଟ କରିଦିଅନ୍ତୁ, ପରନ୍ତୁ କୈଳାସ ଛାଡ଼ିକି ଯାଆନ୍ତୁ ନାହିଁ ମା।
ଋଷି ଭୃଙ୍ଗୀ, ଯିଏ ନିଜର ଅଜ୍ଞାନତାକୁ ବୁଝିପାରେ ସେ ଅଜ୍ଞାନୀ ରହେ ନାହିଁ। ଆଜି ମୁଁ ନିଜର ଅଜ୍ଞାନତାକୁ ଅନୁଭବ କରିପାରିଛି। ମୁଁ ନିଜର ତପ ବଳରେ ପୁନଃ ଆପଣଙ୍କ ଶରୀରର ଶକ୍ତି ତତ୍ତ୍ୱକୁ ପୁନର୍ଜୀବିତ କରୁଛି।
ମତେ କ୍ଷମା କରିଦିଅନ୍ତୁ ମାତା, ମୋର ଭୁଲ ହେଇଯାଇଛି।
ମୋର ଇଚ୍ଛା ଏବଂ ସ୍ୱପ୍ନ ଏକ ସାଧାରଣ ପତ୍ନୀର ଇଚ୍ଛା ଏବଂ ସ୍ୱପ୍ନ ଥିଲା। ଆପଣ ଯଦି କୈଳାସ ଏବଂ ସନ୍ନ୍ୟାସ ପାଇଁ ପ୍ରତିବଦ୍ଧ, ତେବେ ମୁଁ ମଧ୍ୟ ଏକ ପତ୍ନୀ ରୂପରେ ଗୃହସ୍ଥ ଏବଂ ଦାମ୍ପତ୍ୟ ପାଇଁ ସମର୍ପିତ ଥିଲି। ପରନ୍ତୁ ମୁଁ ଆଜି ଏହା ଜ୍ଞାତ ହେଲି ଯେ ମୁଁ ଏପର୍ଯ୍ୟନ୍ତ ଆପଣଙ୍କର ଯୋଗ୍ୟ ହେଇପାରିନି। ଆଉ ଯିଏ ଅଯୋଗ୍ୟ ତାର କୈଳାସରେ ରହିବାର ଆବଶ୍ୟକତା କଣ ଅଛି? ଯାଉଛି ମୁଁ, କୈଳାସ ତ୍ୟାଗ କରି ଚାଲି ଯାଉଛି। ମହାଦେବ, ଆପଣଙ୍କ ଉମା, ଆପଣଙ୍କ ପାର୍ବତୀ, ଆପଣଙ୍କ ବିନା ସର୍ବଦା ଅସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ ରହିବି। ପରନ୍ତୁ ଯେପର୍ଯ୍ୟନ୍ତ ମୋର ଅଯୋଗ୍ୟତାକୁ ଯୋଗ୍ୟତାରେ ପରିବର୍ତ୍ତିତ ନ କରିଛି, ମୁଁ କୈଳାସକୁ ଫେରିବିନି, ଫେରିବିନି ମହାଦେବ।
ମତେ କ୍ଷମା କରିବେ ମାତା।
ପ୍ରଭୁ, ଇଏ କଣ ହେଇଗଲା ପ୍ରଭୁ?
ଗାର୍ହସ୍ଥ୍ୟ ଆଶ୍ରମ ଆଜି ପରିଶେଷରେ ପରାଜିତ ହେଇଛି। ଏବେ ମୋତେ ପୁନଃ ମାତା ପାର୍ବତୀଙ୍କୁ କୈଳାସକୁ ଯିବାରୁ ରୋକିବାକୁ ପଡ଼ିବ।
ଶିବଶକ୍ତିଙ୍କର ସମ୍ପୂର୍ଣ୍ଣ ମିଳନ ପାଇଁ କଦାଚିତ ଏହି ସମୟ ହିଁ ଉଚିତ ନଥିଲା। ପଞ୍ଚତତ୍ତ୍ୱରେ ନିର୍ମିତ ମାନବୀୟ କାୟାଧାରୀ ମୋର ପାର୍ବତୀ ସମ୍ଭବତଃ ଏଥିପାଇଁ ପ୍ରସ୍ତୁତ ହିଁ ନଥିଲେ।
ଅନର୍ଥ ହେଇଗଲା ଦେବ, ବଡ଼ ଅନର୍ଥ। ମୋର ଭଗିନୀ ପାର୍ବତୀ ମହାଦେବଙ୍କ ଉପରେ ଅଭିମାନ କରି ବିନ୍ଧ୍ୟାଚଳରେ ବନବାସ କରିଛନ୍ତି। ମୋ ଭଗିନୀ ପାର୍ବତୀଙ୍କ ଉପରକୁ ଆସିଥିବା ସଙ୍କଟର ନିବାରଣ କିଏ କରିବ ବ୍ରହ୍ମଦେବ?
ଯେତେବେଳେ ସଙ୍କଟ ପତିପତ୍ନୀଙ୍କ ମଧ୍ୟରେ ହୁଏ, ତେବେ ତାର ନିରାକରଣ ମଧ୍ୟ ତାଙ୍କୁ ହିଁ କରିବାକୁ ହୁଏ। ମହାଦେବ ତ ସ୍ୱୟମ୍ଭୂ। ତାଙ୍କ ଜୀବନର ପ୍ରତ୍ୟେକ ଘଟଣାକ୍ରମରେ କୌଣସି ମହାନ ଲୀଳା ଲୁଚି ରହିଥାଏ।
ପରନ୍ତୁ ସ୍ୱାମୀ, ଭଗିନୀ ପାର୍ବତୀ ବିନ୍ଧ୍ୟାଞ୍ଚଳ ପର୍ବତରେ ଏକୁଟିଆ ଅଛନ୍ତି। ତାଙ୍କୁ ସାନ୍ତ୍ୱନା ଦେବା ପାଇଁ କେହି ନାହାନ୍ତି। ମୁଁ ତାଙ୍କ ନିକଟକୁ ଯାଇ ତାଙ୍କ ଦୁଃଖରେ ସହଭାଗୀ ହେବାକୁ ଚାହୁଁଛି।
ଅବଶ୍ୟ ଦେବୀ, ଭଗିନୀ ପାର୍ବତୀଙ୍କର ବିନ୍ଧ୍ୟାଞ୍ଚଳ ଯିବା ଏବଂ ଦେବୀ ଅନୁସୂୟାଙ୍କ ତପସ୍ୟା, ଏହି ଦୁଇଟି ଯାକ ଘଟଣା ଶିବଙ୍କର ମହାନ ଲୀଳାର ଶୁଭାରମ୍ଭ, ଯାହାଦ୍ୱାରା ବିଶ୍ୱ ଶିବଙ୍କର ଏକ ନୂତନ ରୂପ ଦର୍ଶନ କରିପାରିବ।
ସ୍ୱୟଂକୁ ସମ୍ଭାଳ ଭଗିନୀ ପାର୍ବତୀ।
ହଁ ଭଗିନୀ, ରୋକିଦିଅ ତୁମ ଅଶ୍ରୁଜଳକୁ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଯଦି ଦେବୀ ଅନସୂୟା ତ୍ରିଦେବଙ୍କୁ ପାଇଯିବେ, ତେବେ ସ୍ୱର୍ଗରେ ଅସୁରମାନେ ଆଧିପତ୍ୟ ବିସ୍ତାର କରିବେ। ମୋର ଦିଗପାଳମାନେ ଏବେ ତାଙ୍କୁ ବାଧା ଦେବେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଅଟକାନ୍ତୁ ସେମାନଙ୍କୁ ଦେବରାଜ। ସିଂହାସନ ହରେଇବାର ଏତେ ଭୟ ଯେ ନିଜର ସମଗ୍ର ଶକ୍ତି ଖଟାଇ ଜଣେ ସତୀଙ୍କର ତପ ଭଙ୍ଗ କରିବାକୁ ଆସିଛନ୍ତି।
ସୃଷ୍ଟିର ସୁରକ୍ଷା ଏବଂ କଲ୍ୟାଣ ହେତୁ ଦେବୀ ଅନସୂୟାଙ୍କ ତପଭଙ୍ଗ କରିବା ଅନିବାର୍ଯ୍ୟ କୁବେର ଦେବ। ଅନ୍ୟଥା ଯଦି ସେ ତ୍ରିଦେବଙ୍କ ମାତା ହୋଇଯିବେ, ତେବେ ଅନର୍ଥ ହୋଇଯିବ।
ପରନ୍ତୁ ଅନର୍ଥ ହେବା ପୂର୍ବରୁ ଯାହା କିଛି ହଉଛି ଏଇଟା ଅଧର୍ମ ଦେବରାଜ।
ଅସ୍ତିତ୍ୱକୁ ରକ୍ଷା କରିବା ଠାରୁ ଅନ୍ୟ କୌଣସି ବଡ଼ ଧର୍ମ ନାହିଁ କୁବେର ଦେବ। ଆଉ ଏହା ବ୍ରହ୍ମାଣ୍ଡର ଅସ୍ତିତ୍ୱର ପ୍ରଶ୍ନ, ତେଣୁ ଆପଣ ବାଧା ଦିଅନ୍ତୁ ନାହିଁ।
ମୁଁ ଆପଣଙ୍କୁ ମହାସତୀ ଅନୁସୟାଙ୍କ ତପ ଭଙ୍ଗ କରିବାକୁ ଦେବି ନାହିଁ ଦେବରାଜ।
ଯେତେବେଳେ ଆପଣ ମହାଦେବଙ୍କୁ ବାଳକ ରୂପରେ ଋଷିପତ୍ନୀଙ୍କ କୋଳରେ ଖେଳୁଥିବାର ଦେଖିବେ, ସେତେବେଳେ ଆପଣଙ୍କୁ କେମିତି ଲାଗିବ କୁବେର ଦେବ? କଣ ଆଦି ଅନାଦି ଅନନ୍ତ ଅନଶ୍ୱର ମହାଦେବଙ୍କୁ ଏହି ରୂପରେ ଦେଖି ଶିବ ଭକ୍ତ କୁବେରଙ୍କୁ ପୀଡ଼ା ହେବ ନାହିଁ? ଆଉ ଯଦି ଆପଣ କହିଦେବେ ଯେ ଆପଣଙ୍କୁ ପୀଡ଼ା ହେବ ନାହିଁ, ତେବେ ମୁଁ ବଚନ ଦେଉଛି, ମୁଁ ତପଭଙ୍ଗ କରିବାର ବିଚାର ତ୍ୟାଗ କରିଦେବି। କୁହନ୍ତୁ କୁବେର ଦେବ,
ଓମ୍ ନମଃ ଶିବାୟ।
କୁହନ୍ତୁ। ଆପଣଙ୍କ ମୌନ କହୁଛି କୁବେର ଦେବ, ଆପଣଙ୍କୁ ପୀଡ଼ା ନିଶ୍ଚୟ ହେବ। ତେଣୁ କହୁଛି, ଯାହା ହେଉଛି ତାହା ହେବାକୁ ଦିଅନ୍ତୁ। ଆପଣ ମାର୍ଗ ଛାଡ଼ି ଦିଅନ୍ତୁ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ହେ ମହାଦେବ, ଏବେ ଦେବୀ ଅନୁସୟାଙ୍କୁ ଆପଣ ହିଁ ରକ୍ଷା କରନ୍ତୁ। ନାଇଁ, ମୋ ଦୈବୀ ଶକ୍ତି ବିଫଳ କେମିତି ହେଇପାରିବ?
ଅସମ୍ଭବ।